ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମେ ଯିବା, ପ୍ରଥମା ଅଷ୍ଟମୀ ଅଛି, ଅଷ୍ଟମୀ ପାଇଁ ସପିଂ କରିବା ପାଇଁ ଯିବା। ଆଉ ମୋ ସହିତ ଆମ ସୀମା ମ୍ୟାଡ଼ାମ୍ ବି ଯିବେ ସେ ସପିଂ କରିବା ପାଇଁ। ଗେଲୁକୁ ଆଗୁଆ ପଠେଇ ଦେଇଛନ୍ତି, କାଳେ ଗେଲୁ ଭଲ ଡ୍ରେସ୍ କିଣି ନେବେ, ସେଥିପାଇଁ ସେ ଆଗୁଆ ପଠେଇ ଦେଇଛନ୍ତି।
ଡ୍ରେସ୍ ନବ, ମୁଁ କହିନି ନା ସେ କଥା।
ଆଉ ଗେଲୁକୁ ନେବନି?
ଜିଦଖୁରିଆ ହେଇଗଲାଣି ଛୁଆଟା।
ଜିଦଖୁରି ହେଇଗଲାଣି ତ। ହଉ, ଚାଲନ୍ତୁ, ପହଞ୍ଚିନେ ସପିଂ କରିଦେଇଯିବା। ଏବେ ପହଞ୍ଚିନା ଯାଇକି କିସ କିଣୁଛ ଯାଇକି ଦେଖା ହବ। ଏବେ ଆମେ ଚାଲିଛେ ଏବେ ରାସ୍ତାର, ଏବେ ବହୁତ ସ୍ପିଡ଼ରେ ଚାଲିছে ନା, ଆସିଲେ ଦୋକାନ କଥା ହବ। ଏବେ ମୁଁ ପହଞ୍ଚିଯାଇଛି ଲୁଗା ଦୋକାନରେ। ଏବେ ଦେଖିବା କିଣାକୁଣି କରିବା। ସୀମା କ'ଣ କିଣୁଛନ୍ତି ଦେଖିବା, କାହା ପାଇଁ କିଣୁଛନ୍ତି ଦେଖି ସାରିଲା ପରେ କିଣାକୁଣି। ଡ୍ରେସ୍ କିଣୁଛନ୍ତି ବଡ଼ ଜୋର। ଆଉ ସୀମା, ପସନ୍ଦ ହେଲା ନା ଡ୍ରେସ୍? କେଟା ପସନ୍ଦ ହେଇଛି?
ଗେଲୁ ପାଇଁ ଯେମିତି ନେଇଛି, ଆମ ନଙ୍ଗୁରି ପାଇଁ ସେମିତି ନେବି।
ହଁ, ଦେଖିବା, ଆଉ ବାଛା ଚାଲିଛି। ଦେଖିବା।
ଆମ ନଙ୍ଗୁରି ପାଇଁ ଏଇଟା।
ଏବେ ସୀମା ଏଇ ଡ୍ରେସଟା କିଣିଛନ୍ତି, ଦେଖ।
ୟାଠୁ ଟିକେ ବଡ଼ ସେଟା।
ସୀମାଙ୍କର ଏଇ ଡ୍ରେସଟା ପସନ୍ଦ ହେଇଛି।
ମତେ ପସନ୍ଦ ହେଇଛି, ଆମ ପାଇଲିକୁ ପସନ୍ଦ।
ସେଟା କେତେ, ଏକ୍ସେଲ ନା?
ଏକ୍ସେଲ।
ତାହେଲେ ଏକ ମାପ ଅଛି।
ଦେଖିପାରୁଥିବେ, ଏଟା ଆମ ଖୁସି ପାଇଁ ଏ ଡ୍ରେସଟା ନେଇଛେ। ଆମ ଖୁସି ପାଇଁ ଏଟା ନେଇଛେ ଏ ଡ୍ରେସଟା। ଆଉ ଏଟା ମୋ ବଡ଼ ଭାଇ ପାଇଁ ନେଇଛେ। ସାର୍ଟଟା ମୋତେ ଭଲ ଲାଗିଛି। ଏଇଟା ବଡ଼ ଭାଇ ପାଇଁ ନେଇଛେ। ଏଇଟା ବଡ଼ ଭାଇ ପାଇଁ ପ୍ୟାଣ୍ଟଟା ନେଇଛେ। ସରିଯାଇଛି, ପଇସା ବି ଦିଆ ସରିଯାଇଛି। ଏବେ ଆମେ ପଇସା ସରିଯାଇଛି, ଏବେ ଯାଉଛେ ଆମେ ଘରକୁ। ତାପରେ ଶ୍ରୀମନ୍ଦିର ଯିବା, ଶ୍ରୀମନ୍ଦିର ଡ୍ରେସ୍ କିଣିବା। ଆମ ସୀମା ତ କିଣି ସାରିଛନ୍ତି ନା, ଶାଢ଼ୀ କିଣିବା। ମୋର କହିବା ବେତାଳି ହେଉଛି। ଶ୍ରୀମନ୍ଦିର ଆମେ ପହଞ୍ଚିଛେ। ସୀମା ଏବେ ଶାଢ଼ୀ କିଣିବା ବ୍ୟସ୍ତ। ପଢ଼ୁଆ ଅଛି ନା, ମୁଁ ଚେଢ଼ୁଆ, ଆମ ସୀମା ପଢ଼ୁଆ, ସେଥିପାଇଁ ସେ କିଣାକୁଣି କରିବେ। ଶାଢ଼ୀ ଦେଖି ପସନ୍ଦ ହେଇନି। ଏବେ ଶାଢ଼ୀ ଗୁଡ଼ା ସବୁ ମସ୍ତ ମସ୍ତ ଡିଜାଇନ୍ ଶାଢ଼ୀ ଗୁଡ଼ା ସବୁ ଏଇଠି ଅଛି। ମୁଁ ଆସିବେ। ସୀମା କେ ଶାଢ଼ୀଟା ପସନ୍ଦ କରୁଛନ୍ତି ଦେଖିବା, କିଣି ସାରିଲା ପରେ ଦେଖିବା। ସେ ଗୋଟେ ଶାଢ଼ୀ ଧରିକି ଠିଆ ହେବ ନା ମନ୍ଦିର। ସୀମା ଶାଢ଼ୀ କିଣି ସାରିଲେ ଏବେ ଘରକୁ ଯିବା। ଦେଖି ସୀମା ଏବେ ଶ୍ରୀମନ୍ଦିର ଶାଢ଼ୀ କିଣି ସାରିଲେ ଏବେ ଘରକୁ ଯିବା ନା, ଶାଢ଼ୀ ଦେଖିବାନି, ଘର ଦେଖିବା।
ଶାଢ଼ୀ ଅଷ୍ଟମୀ
ଏବେ ପଳେଇବା ଘରକୁ। ଏବେ ଆମେ ଘରକୁ ଯାଉଛେ। ଆଉ ଏବେ ଶକ୍ତିମାନ କେତେ କାମ କରୁଛି ମୋ ଦୋକାନର, ସେଇଟା ଜଣା ପଡ଼ିବ। ଏବେ ଘରକୁ ଚାଲିଛେ, ଦେଖିବା ଘର ପହଞ୍ଚିଗଲା ପରେ।
ମୁଁ ଆଜି ଦୋକାନ ଯିବି ଟିକେ।
ଦୋକାନ ଯିବ? ଆଉ ଦୋକାନ ଯାଇ କ'ଣ କରିବ?
ଦୋକାନର ମୋ ଫେଭରେଟ୍ ସେଇଟା।
ଫେଭରେଟ୍ କେଟା? ହଉ, ଦେଖିବା, ଦୋକାନ ପହଞ୍ଚିଗଲା ପରେ ଶକ୍ତିମାନ କେତେ କାମ କରୁଛନ୍ତି ଜଣା ପଡ଼ିବ। ମୋ ଫେଭରେଟ୍ ଡିସ୍ ହେଲା ଅଣ୍ଡା ଚପ୍। ତମେ ଅଣ୍ଡା ଚପ୍ ଖାଇବ ତ?
ମତେ କେତେଟା କରିକି ଦବ?
ଫାଳେ ଦେବି।
ଟିକେ ନା, ଟିକେ ଅଣ୍ଡା ଖାଇବି, ଫାଳେ ଖାଇବି।
ଏବେ ଫାଳେ ଦେବି ହେଲା। ଏବେ ଶକ୍ତିମାନ ଏବେ ବିରିୟାନୀ ପାଇଁ ପିଆଜ ଛାଣିଛନ୍ତି। ଆଉ ଶକ୍ତିମାନ ଏବେ ଅଛନ୍ତି କାଟାକୁଟିର ବ୍ୟସ୍ତ ଅଛନ୍ତି। ଶକ୍ତିମାନ, କେତେ ପିଆଜ କାଟିଲଣି?
ଏତିକି ତ କାଟିଛି, ଏତିକି ଛଡ଼ିଛି, ଏକା ଆଉ କେତେ କରିବ?
ଏକଲା ଏତିକ ଛଡ଼ିଛନ୍ତି, ଏତିକ କାଟାକୁଟି କରିଛନ୍ତି। ପିଆଜ ଆହୁରି ବାଲ୍ଟିର ବତରା ହେଇକି ଅଛି। ଆଉ ଭିତରେ କେତେ କାମ ସାରିଛନ୍ତି ଟିକେ ଦେଖିବା। ହଁ, ଶକ୍ତିମାନ ଏତିକ ବନ୍ଧାକୋବି କାଟିକି ରଖିଛନ୍ତି। ଆଉ ଏଠି ଇଏଟା ବିରିୟାନୀ ଚାଉଳ ମାନେ ତିଆରି କରିସାରିଲେଣି, ଶୁଖିଛନ୍ତି। ଏଠି ବିରିୟାନୀ ଚାଉଳ ବସିଛି। ଆଉ ଗାଜର କେତେ କାଟିଛନ୍ତି ଏଠି, ଏତିକ ଗାଜର କାଟିଛନ୍ତି। ଆଉ ଏଠି ବି କାଟା ହେଇକି ଅଛି, ମାନେ କଚୁମ୍ବର ପାଇଁ କାଟିକି ରଖିଛନ୍ତି। ଏଠି ସବୁ ମସଲା ହେଇ ବସିଛି, ଚାଉମିନ, ପିଆଜ, ମାନେ ଚାଉମିନ, କର୍ଣ୍ଣଫ୍ଲାୱାର ଆଉ ତେଲ।
ନା, ସିଙ୍ଗଡ଼ା ପାଇଁ ପିଆଜ କାଟିଦେନି।
ମସଲା ପାଇଁ ମସଲା ଲାଗି ତେଲ ଆଣିଛନ୍ତି ଲିଟରେ। ଆଉ ଏଠି ସବୁ ମସଲା ବସିଛି। ଆଉ ଏଠି ସବୁ ମସଲା ସବୁ ପ୍ୟାକେଟ୍ ଅଛି।
ସିଙ୍ଗଡ଼ା ପାଇଁ ପିଆଜ କାଟିଦେନି।
ସିଙ୍ଗଡ଼ା ପାଇଁ ପିଆଜ କାଟିବେ। ଚିକେନ୍ ସମୋସା ହେଉଛି ନା ଏବେ? ଆଜି ଭାଇ ଚିକେନ୍ ସମୋସା ପାଇଁ ନୂଆ ଷ୍ଟାଇଲ୍ର ଗୋଟେ ଚିକେନ୍ କଷା ଚାଲିଛି। ତ ଦେଖିପାରୁଥିବେ କେମିତି ନୂଆ ଷ୍ଟାଇଲ୍ର ଚିକେନ୍ କଷା ଚାଲିଛି। ଏଟା ଖୋଲି ଚିକେନ୍ ସେଟା ନେଇଯା। ସେଟା ଦେଖିପାରୁଥିବେ କେମିତି କଷା ହେଉଛି ନୂଆ ଷ୍ଟାଇଲ୍ର। ଆଉ ଚିକେନ୍ ସମୋସା ହେବ ନା, ସେଇଟା ଗୋଟେ ନୂଆ ଷ୍ଟାଇଲ୍ର କଷା ହେଉଛି। ଏଠି ସମୋସା ପାଇଁ ଏଠି ଭାଙ୍ଗା ଚାଲିଛି। ଦେଖିପାରୁଛୁ, ଆଜି ଏକଲା ଅଛି ନା, ଦିନ 4ଟା ହେଲାଣି, ଏତେ ଖିଆ ଦିଆ ହେଇନି, ଖାଇତେ ବି ଟାଇମ୍ ନାହିଁ। ଚିକେନ୍ ସମୋସା ବି ସବୁ ଚାଲିଛି। ଆଉ ବିରିୟାନୀ ତ ଆଜି ଶକ୍ତିମାନ ରେଡ଼ି କରିଦେଇଛନ୍ତି।
ବିରିୟାନୀ ଏବେ ଶକ୍ତିମାନ ଫୁଲ୍ ରେଡ଼ି କରିଦେଉଛନ୍ତି, ଖାଲି ଧୂଆଁ ବାହାରୁଛି ବିରିୟାନୀରୁ ଫୁଲ୍। ଆଜି ଶକ୍ତିମାନ ମାରିଛି 50 ପ୍ଲେଟ୍ ବିରିୟାନୀ ମାରିଛି ଶକ୍ତିମାନ ଆଜି। ଆଉ ଏଠି ଲେଗ୍ ପିସ୍ ବସିଛି, ଏଠି ପକୋଡ଼ା ବସିଛି, ଟିକେ ବସିଛି ଆଉ ଭିତରେ ତ ଚାଉମିନ ରେଡ଼ି କରିଦେଇଛି ଶକ୍ତିମାନ ଆଜି। ଦେଖିବା ସିଙ୍ଗଡ଼ା ହେଇସାରିଲା ପରେ ଦେଖିବା କେତେ ବାଟ ଯାଉଛି, କ'ଣ କରୁଛୁ, ତାପରେ ଦେଖିବା।